ଶୁକ୍ରବାର ଭୁବନେଶ୍ୱର ସହିଦନଗର କଲ୍ୟାଣୀ ମଣ୍ଡପଠାରେ ବଚପନ ଅନୁଷ୍ଠାନ ତରଫରୁ ମହିଳା ଦିବସ ପାଳନ ହୋଇଛି। ଏଥିରେ ଶତାଧିକ ମହିଳା, ଶିଶୁ ଓ ଯୁବକମାନେ ଯୋଗ ଦେଇଥିଲେ। ଏହି ସଭାରେ ନାରୀମାନଙ୍କ ଅଧିକାରକୁ ନେଇ ଆଲୋଚନା ହୋଇଥିଲା। ପୁରୁଷମାନଙ୍କ ପରି ନାରୀମାନଙ୍କ ସମାନ ଅଧିକାର ଓ ଆଗାମୀ ନିର୍ବାଚନରେ ପୁରୁଷମାନଙ୍କ ଭଳି ନାରୀମାନଙ୍କୁ 50% ଉଭୟ ଲୋକସଭା ଓ ବିଧାନସଭାରେ ସଂରକ୍ଷଣ କରିବାକୁ ଦାବି ରଖିଥିଲେ। ନାରୀମାନେ କିପରି ସମାନ ଅଧିକାର ପାଇବେ ତା ଉପରେ ଆଲୋକପାତ କରିଥିଲେ।
ମୁଁ ହେଉଛି ହମାରା ବଚପନର ଜଣେ ସିଟି ଲେବୁଲ୍ ଚାଇଲ୍ଡ ଲିଡର, ଯିଏକି ଆଜିର ଏହି ପ୍ରୋଗ୍ରାମକୁ ଆସିଛି। ଯେମିତିକି ଝିଅମାନେ କିଭଳି ଶକ୍ତିଶାଳୀ ହେବା ଦରକାର। ଖାଲି ଆମେ ଜାଣିଦେବା ଯେ ଆମର ଗାନ୍ଧିଜୀ କହିକି ଯାଇଥିଲେ ଯେ ଆମର 1947 ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେଲା, କିନ୍ତୁ ପ୍ରକୃତରେ ଦେଶ ସ୍ୱାଧୀନ ହୋଇନାହିଁ। ଯେଉଁ ପର୍ଯ୍ୟନ୍ତ ଗୋଟେ ଝିଅ ନିଜେ ସେଫଲି ଯାଇକି ବାହାରୁ ରାତି 10ଟାରେ ଘରକୁ ନ ଆସିଛି, ସେଇ ପର୍ଯ୍ୟନ୍ତ ଆମ ଦେଶ ସ୍ୱାଧୀନ ହୋଇନାହିଁ। ତ ସେହି ବାର୍ତ୍ତାକୁ ଆମେ କେମିତି ଆଗକୁ ନେଇପାରିବା, କେମିତି ସେତେବେଳେ ମହାପୁରୁଷମାନେ ଥିଲେ ଯିଏକି ଆମ ଦେଶକୁ ସ୍ୱାଧୀନ ଦେଇଥିଲେ, କିନ୍ତୁ ପ୍ରକୃତ ସ୍ୱାଧୀନତା ଆମେ କିପରି ଆଣିପାରିବା, ସେଥି ଉପରେ ଆମେ ବିଶେଷ ଧ୍ୟାନ ଦେବା। ଆଉ ଆମେ ଦେଖିବା ଯେ ଆମେ ସମସ୍ତେ ଜାଣିଛେ ଯେ 1000 ପୁଅରେ ଝିଅଙ୍କ ସଂଖ୍ୟା ବହୁତ କମ୍ ଅଛି। 1000 ପୁଅରେ କେମିତି 1000 ଝିଅ ଆଣିପାରିବା, ସେଇଟାକୁ ଆମେ କେମିତି ଦେଖିବା। ଆଉ ସମସ୍ତଙ୍କର ପ୍ରାୟ ଥାଏ ଯେ କେମିତି ସେମାନେ ନିଜେ ରୋଜଗାରକ୍ଷମ ହେଇପାରୁନାହାନ୍ତି, ତ ସେଇ ରୋଜଗାରକ୍ଷମ କିପରି ହେଇପାରିବେ, ଯାହାପରି ଯେତେକ ସୋସିଆଲ ସ୍କିମ୍ ଅଛି ସେଥିରେ କେମିତି ଭାଗିଦାରୀ ହେଇପାରିବେ। ଆଉ ଏମିତିକି ଆମେ ଦେଖିବା ଯେ ହମାରା ବଚପନର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ 0ରୁ 6 ବର୍ଷ ଝିଅ, ଛୋଟ ଛୋଟ ଛୁଆମାନେ ଯେଉଁମାନେ କି ସ୍ପେସିଆଲି ବସ୍ତି ଅଞ୍ଚଳରେ ରହୁଛନ୍ତି, ସେମାନେ କିପରି ଭାବରେ ନିଜେ ସୁସ୍ଥ ଆଉ ନିରାପଦ ପରିବେଶରେ ରହିପାରିବେ। ଏଇଟା ବି ଆମେ ସମସ୍ତେ ଜାଣିଛେ ଯେ ଗୋଟେ ଛୁଆର 0ରୁ 3 ବର୍ଷ ଭିତରେ ତାର ମାଇଣ୍ଡର ଯେଉଁ ଗ୍ରୋଇଂଟା ସେ 80% ହେଇଯାଇଥାଏ, ଯେଉଁଟାକି ଆମେ ସେଇ ସମୟରେ ତାକୁ ଯଦି ଆମେ ଠିକ୍ସେ ନ ରଖିବା, ତ ତାର ମାଇଣ୍ଡ ପୁଣି ଆଉଥରେ ଯେମିତି ଅନଡେଭଲପ୍ ରହିବା କଥା ସେମିତି ରହିଯିବ। ତ ସେଇ କିପରି ଆମେ ସେମାନଙ୍କୁ ସୁସ୍ଥ ଆଉ ନିରାପଦ ପରିବେଶ ଦେଇପାରିବା, ସେଇଟା ହେଉଛି ଆମ ହମାରା ବଚପନର ମୂଳ ଲକ୍ଷ୍ୟ।
ଆଜିର ଦିବସ ଉପଲକ୍ଷେ ମୁଁ କହିବି, ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆଜି ଦିବସଟାକୁ ଆମେ ପାଳନ କରିବା ଯେତିକି ଯଥାର୍ଥ, ତାଠୁ ବେଶୀ ପ୍ରତିଦିନ ମହିଳା ଦିବସ ପାଳନ କରିବା ଉଚିତ ଆଉ ମହିଳାମାନଙ୍କର ଅଧିକାର ପାଇଁ ଆମେ କାମ କରିବା ଉଚିତ। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବାଲାନ୍ସ ଫର୍ ବେଟର୍। ତ ବାଲାନ୍ସ ଫର୍ ବେଟର୍ ହେଲା, ଯଦି ଆମେ ତାକୁ ଦେଖିବା, ଲିଙ୍ଗଗତ ଯେଉଁ ଅସମାନତା ଅଛି ସେଇଟା ସମାନତା ହେବା ଦରକାର ଆଉ ଗୋଟେ ଉନ୍ନତ ସମାଜ ତିଆରି ହେବା ଦରକାର, ଯେଉଁଥିରେ ପୁରୁଷ ଏବଂ ମହିଳା ସମାନ ସ୍ତରରେ ଥିବେ, ସବୁ ପ୍ରକାର ସହଯୋଗ ଦୁଇ ଜଣ ଉଭୟ ପାଉଥିବେ। ଆଉ ମୁଖ୍ୟ ଉଦ୍ଦେଶ୍ୟ ମୁଁ କହିବି, ରାଜନୈତିକ କ୍ଷେତ୍ରଠାରୁ ଆରମ୍ଭ କରିକିରି ଆମର ସାମାଜିକ କ୍ଷେତ୍ରରେ ମହିଳା ଏବଂ ପୁରୁଷ ଇକ୍ୱାଲ୍ ହେବା ଦରକାର। ରାଜନୈତିକ କ୍ଷେତ୍ରରେ ଆମେ ଯେଉଁଟା ଦେଖୁଛେ ଯେ 50% ମହିଳାମାନଙ୍କର ରହିବା ଦରକାର ଅଧିକାର, ଯେଉଁଟାକି 11% କେନ୍ଦ୍ର ସ୍ତରରେ ଅଛି। ଯଦି ଆମକୁ 50% ରହିବ, ତାହେଲେ ଯାଇକରି ମହିଳା ଜଣେ ଲଢ଼ିବା ପାଇଁ ସୁଯୋଗ ପାଇଲେ ଲଢ଼ିପାରିବ ଆଉ ତାର ପରାକାଷ୍ଠା ଦେଖାଇ ପାରିବ। ଆମେ ଜାଣିଛେ ଗୋଟେ ମହିଳା ଆଉ ପୁରୁଷ ଭିତରେ କୌଣସି ପାର୍ଥକ୍ୟ ନାହିଁ, କେବଳ ବାୟୋଲୋଜିକାଲ ପାର୍ଥକ୍ୟକୁ ଛାଡ଼ିଦେଲେ ସମସ୍ତ କାମ ସମସ୍ତେ ବହୁତ ସୁନ୍ଦର ଭାବରେ କରିପାରିବେ। ତ ଏଇ ଉଦ୍ଦେଶ୍ୟରେ ଆମେ ଆଜି ଯେଉଁ ମହିଳା ଦିବସ ପାଳନ କରୁଛୁ, ଆମେ ନୁହେଁ, ପୁରା ସାରା ଆନ୍ତର୍ଜାତିକ ସ୍ତରରେ ଏଇଟା ପାଳନ କରାହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କ ସ୍ତରରେ ଯେଉଁ ଇନବାଲାନ୍ସ ଅଛି ପୁରୁଷ ମହିଳାଙ୍କ କ୍ଷେତ୍ରରେ, ସେଟା ବାଲାନ୍ସ ମେଣ୍ଟେନ୍ ହେବା ଦରକାର। ଆଉ ଏଇଥିରେ ଆମେ ବିଶେଷ କରିକିରି ସୁଯୋଗ ଦେଇଛୁ, ଆମର ମହିଳାମାନେ ଅଛନ୍ତି, ବସ୍ତିର ପାଖାପାଖି 100 ସ୍ଲମ୍ର ମହିଳା ଅଛନ୍ତି, କିଶୋରୀ ଅଛନ୍ତି ଏବଂ ଯୁବଗୋଷ୍ଠୀ ଅଛନ୍ତି, ତା ସହିତ ହମାରା ବଚପନର ପିଲାମାନେ ଅଛନ୍ତି। ହମାରା ବଚପନର ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇ କହିବି, ଆମେମାନେ 0 ଟୁ 6 ଇୟର୍ସ ପିଲାମାନେ କେମିତି ସୁସ୍ଥ ଏବଂ ପରିବେଶ, ସୁସ୍ଥ ନିରାପଦ ପରିବେଶରେ ବାସ କରିବେ, ତାର ଉଦ୍ଦେଶ୍ୟ ଥିଲା। ତ ଏବେ ଆମେ ମହିଳା ଏବଂ କିଶୋରୀମାନଙ୍କୁ ନେଇଛୁ, ଯେଉଁମାନେ ସୁସ୍ଥ ପରିବେଶ ତିଆରିରେ ସହଯୋଗ କରିବେ ଏବଂ ସେମାନେ କେମିତି ନିରାପଦ ରହିବେ, ସେଫ୍ଟି ରହିବେ, ସିକ୍ୟୁରିଟି ରହିବେ, ତାର ଗୁରୁତ୍ୱକୁ ବୁଝିବେ ଏବଂ ଯୁବଗୋଷ୍ଠୀ କେମିତି ଭାବରେ ଆମର ମୁଖ୍ୟ ସ୍ରୋତରେ ସାମିଲ ହେବେ, କୌଣସି ପ୍ରକାର ଅସାମାଜିକ କାମରେ ଲିପ୍ତ ନ ରହିକରି ସେମାନେ କେମିତି ସାମାଜିକ ସ୍ତରରେ ଗୁରୁତ୍ୱ ଦେବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଯାହା ଆମର କୌଶଳ ବିକାଶ ଯୋଜନା ଅଛି, ସେ କୌଶଳ ବିକାଶ ଯୋଜନାର ଭାଗିଦାରୀ ହେବେ ଏବଂ ସମସ୍ତେ ନିଜକୁ ସ୍ୱାବଲମ୍ବୀ ମନେ କରିବେ, ସ୍ୱାବଲମ୍ବୀ ହେବେ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତେ ବଢ଼ନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ, ବାଲାନ୍ସ ଫର୍ ବେଟର, ଏଇଟା ହେଉଛି ଆଜିର ମହିଳା ଦିବସରେ ବାର୍ତ୍ତା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱମୋହନଙ୍କ ସହ ଋଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।